ନମସ୍କାର, ମୁଁ ସ୍ୱର୍ଣ୍ଣ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୱର୍ଣ୍ଣ ୟମି ଫୁଡ଼ରେ। ଆଜି ଆମେ ବନେଇବା କ୍ଷୀରି, ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ଆମେ କ୍ଷୀରି ବନେଇବା, ପ୍ରେସର୍ ଦ୍ୱାରା ବନେଇବା। ସବୁ ଭିଡ଼ିଓ ଉପରେ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ମୋର ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଚାଲନ୍ତୁ, ଆଜି ଆମେ ଆମ ରେସିପି ଷ୍ଟାର୍ଟ କରିବା।
କ୍ଷୀରି ବନାଇବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ରେସର୍ ନେଇଛି, ପ୍ରେସର୍କୁ ବସାଇ ଦେଇଛି। ପ୍ରେସର୍କୁ ଗରମ ହେବାକୁ ଛାଡ଼ିଦେବା। କିଛି ସମୟ ପାଇଁ ପ୍ରେସର୍ ଗରମ ହେଇଗଲେ ଆମେ ତା ଦେହରେ ଘିଅ ପକାଇବା। ତ ମୁଁ ପ୍ରେସର୍ ଏବେ ବସାଇ ଦେଇଛି, ତ ଆମେ ତାକୁ ଗରମ ହେବାକୁ ଛାଡ଼ିଦେବା। ଏବେ ପ୍ରେସର୍ ଗରମ ହେଇଗଲାଣି, ତ ଆମେ ଗୋଟେ ଚାମଚ ଘିଅ ପକାଇବା। ଘିଅ ଏବେ ଗରମ ହେଇଗଲାଣି, ତ ମୁଁ ହାଫ୍ ଚାମଚ ଚିନି ଦେଉଛି କଲର୍ ଆସିବା ପାଇଁ କ୍ଷୀରିରେ। କିଛି ତେଜପତ୍ର ପକାଉଛି। ତ ଏବେ ଆମେ ଚିନିକୁ ମେଲ୍ଟ ହେବାକୁ ଦେବା। ଚିନି ଟିକେ ଟିକେ ମେଲ୍ଟ ହେଇ ଆସିଲାଣି, ଦେଖନ୍ତୁ। ସେଥିରେ ଏବେ ମୁଁ 100 ଗ୍ରାମ ଚାଉଳ ଭିଗେଇଥିଲି ପାଣିରେ କିଛି ସମୟ ପୂର୍ବରୁ, ନହେଲେ ଆପଣ ସାଙ୍ଗେ ସାଙ୍ଗେ ବି ପକାଇ ପାରିବେ। ମୁଁ ଭିଜେଇଥିଲି ଜଲ୍ଦି ସିଝିବ ବୋଲି। ତ ସେଥିରେ ମୁଁ ଚାଉଳ ପକାଇ ଦେଉଛି। କିଛି ସମୟ ପାଇଁ ଆମେ ଚାଉଳକୁ ଭାଜିବା। ଚାଉଳର ବି କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଆମେ ଚାଉଳକୁ ଭାଜିବା, ତାପରେ ଆମେ ସେଥିରେ ପାଣି ଦେବା। ଦେଖନ୍ତୁ, ଚାଉଳ ଏବେ ହେଇଗଲାଣି, ପୁରା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ପ୍ରେସରର ଢକ୍କନ ଦେଇ ତାକୁ 4ଟା ସିଟି ଦେବାକୁ ଦେବା। ଆମେ ଏବେ ୟାକୁ 4ଟା ସିଟି ଆସିବାକୁ ଛାଡ଼ିଦେବା। ଏବେ 4ଟା ସିଟି ହେଇଗଲାଣି, ତ ଏବେ ଆମେ ତାକୁ ଖୋଲିଦେବା। ଟିକେ ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ପ୍ରେସରର ଢକ୍କନ ଖୋଲିଦେବା। ଏବେ ଆମେ ପ୍ରେସରର ଢକ୍କନ ଖୋଲିଦେବା। ଦେଖନ୍ତୁ, ଦେଖନ୍ତୁ, ପୁରା ହେଇଯାଇଛି ସେ। ଆମେ ଏମିତି ତାକୁ ଟିକେ ଗୋଳେଇ ଦେବା। ବହୁତ ଭଲ ଭାବରେ ହେଇଯାଇଛି।
ତ ଏବେ ଏଥିରେ ଆମେ କ୍ଷୀର ଦେବା। ମୁଁ ଏଥିରେ ଗୋଟେ ହାଫ୍ ଲିଟର କ୍ଷୀର ଦେଉଛି। ଆପଣ କ୍ଷୀରକୁ ଗରମ କରିକି ଦେଇପାରିବେ, ମୁଁ ଥଣ୍ଡା କ୍ଷୀର ଦେଉଛି। ମୁଁ ହାଫ୍ ଲିଟର କ୍ଷୀର ଦେଇଦେଇଛି। ଏବେ ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଫୁଟିଲେ ଆମେ ଚିନି ପକାଇବା। ଦେଖନ୍ତୁ, ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି କ୍ଷୀରି, ଆପଣ ଦେଖିପାରୁଥିବେ। ଏଥିରେ ଆମେ ଏବେ ଚିନି ପକାଇଦେବା। ମୁଁ ଏଥିରେ 6 ଚାମଚ ଚିନି ପକାଇଛି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେଉଛି। ଏବେ ତାକୁ ଏବେ ଭଲସେ ଫୁଟିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ରଖିଛି। ତାକୁ ଏବେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି, କ୍ଷୀରି ବହୁତ ଭଲ ଭାବରେ ଫୁଟିକି ହେଇଗଲାଣି। ମୁଁ ପୁରା ସିମ୍ କରିଦେଇଛି ଗ୍ୟାସ୍କୁ। ଏବେ ଦେଖନ୍ତୁ, କ୍ଷୀରି ବହୁତ ଭଲ ଭାବରେ ହେଇଯାଇଛି। ଆପଣ ବି ଦେଖିପାରୁଥିବେ, ପୁରା ମୁଁ ପାଖରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏଥିରେ ଆମେ ଏବେ କାଜୁ ଖିସମିସ୍ ପକାଇବା। ଗୁଜୁରାତିର ଗୁଣ୍ଡ ପକାଇବା। ଦେଖନ୍ତୁ, ଗୁଜୁରାତିର ଗୁଣ୍ଡ ମୁଁ ପକାଇଲି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମ କ୍ଷୀରି ହେଇକି ପୁରା ପ୍ରସ୍ତୁତ ହେଇଗଲା। ଯଦି ଆମେ ଡିସ୍ରେ କ୍ଷୀରି ବସେଇଥାନ୍ତେ, ବହୁତ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ମୁଁ ପ୍ରେସରରେ କରିକି ଦେଖେଇଲି, ବହୁତ କମ୍ ସମୟରେ ବି କ୍ଷୀରି ହେଇଯିବ। ଯଦି ଆପଣଙ୍କୁ ଆଜି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। Thanks for watching.